Good morning, Jay Jagannath. Welcome to my new vlog. ଯେମିତିକି ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖିଥିଲେ, ସେମାନେ ଜାଣିଥିଲେ କି ମୋ ବ୍ଲଗ୍ କ'ଣ ପାଇଁ ଆସୁନଥିଲା। ଆଉ ଯେଉଁ ବି ଦୁଇ ତିନିଟା ବ୍ଲଗ୍, ମୋର ତିନିଟା ବ୍ଲଗ୍ ପେଣ୍ଡିଂ ରହିଯାଇଥିଲା, ତାହା ସେଇ ତିନିଟା ବ୍ଲଗ୍ ହିଁ ଏବେ ଆପଣମାନେ ସବୁ ଦେଖୁଛନ୍ତି ଗୋଟେ ପରେ ଗୋଟେ। ଆଜିଠୁ ଯାହା ମୋର ଭିଡ଼ିଓ ସୁଟ୍ ହେଉଛି, ଏଇଟା ହେଉଛି ମୋର ନ୍ୟୁ ଭିଡ଼ିଓ, ନୂଆ ବ୍ଲଗ୍। କିନ୍ତୁ ଯେହେତୁ ଦାଦା ଶ୍ୱଶୁରଙ୍କର ସବୁ ଶୁଦ୍ଧିକ୍ରିୟା ବି ସରିଗଲାଣି, 10, 11, 12 ସବୁ ସରିଗଲା। ଏଇ ଅଣସୁଧିଆ ଭିତରେ ହିଁ ବହୁତ ଚଲାବୁଲା କରି ଆଉ ବହୁତ ସମୟ ଠିଆ ହୋଇକି ଦେହ ବି ପୁରା ଖରାପ ହେଇଯାଇଛି। ମୋର ଯେହେତୁ ଗୋଡ଼ ପ୍ରୋବ୍ଲେମ୍ ଅଛି, ଅଧିକ ସମୟ ଠିଆ ହେଲେ ମୋ ଗୋଡ଼ ପେନ୍ ହୁଏ, ଆଣ୍ଠୁ ଫୁଲିଯାଏ। ତେଣୁ ଆଜି ସକାଳୁ ବି ଉଠି ହେଉନି। ଆଜି ଆମର 13 ଦିନ, ଉଠି ବି ପାରୁନି। ଦେହ ବହୁତ ମାନେ ଭଲ ଲାଗୁନି, ଗଳା ବି ତଣ୍ଟି ବି ବସିଯାଇଛି ଟିକେ। ତାପରେ ଆଜି ସକାଳୁ କିଛି ବି ଭିଡ଼ିଓ ସୁଟ୍ କରିନି। ଲେଟ୍ରେ ବି ଗାଧେଇଲି। ପୁଅକୁ ବି ଆଜି, ପୁଅ ବି କିଛି ଖାଇନି ସକାଳୁ, ତାକୁ ଖାଲି ଛତୁଆ ଦେଇଛି ଯାହା, ସେ ଛତୁଆ ଖାଇଛି। ଟିଫିନ୍ ବି ଆଜି ଖରାବେଳର କିଛି ନେଇନି। କହିଲା, "ମାମା, ତୁମ ଦେହ ଭଲ ଲାଗୁନି, ତୁମେ ଶୁଅ, ମୁଁ ମୋର ସିଆଡ଼େ କ'ଣ ଖାଇଦେବି।" ସିଏ ବି ଆଜି କିଛି ଟିଫିନ୍ ନେଇନି। ଯେମିତିକି ପ୍ରାୟ ଯେଉଁମାନେ ମୋତେ ଜାଣିଥିବେ, ସିଏ ଜାଣିଥିବେ ଯେ ମୋ ଦେହ ଭଲ ରହେନି ପ୍ରାୟ, ଏମିତି ଅଧିକ କାମ ଫାମ କରିଦେଲେ। ତାପରେ ନିର୍ଦ୍ଦେଇ ବି ଆସୁନଥିଲା, ଯେହେତୁ ଆମର ଅଣସୁଧିଆ ଥିଲା, ସିଏ ବି ଆସୁନଥିଲା। ସିଏ ତ କାଲିଠାରୁ ହିଁ ଆସିବ, ଆଜି ବି ଆସିବନି। 13ରେ ତ କେହି ଆସନ୍ତିନି, ତେଣୁ ସେ ଆଜି ଆଉ କାହିଁ ଆସିବ? ମୁଁ ତେଣୁ କହିଲି କି ତୁ କାଲିଠୁ ଆସେ। ଆଉ ଏତେ ସବୁ କାମ ଭିତରେ ମୋ ଦେହ ବି ଭଲ ନାହିଁ, ତେଣୁ ଆଜି ସକାଳୁ କିଛି ଭିଡ଼ିଓ ବି ମୁଁ ସୁଟ୍ କରିପାରିନି। ଭଲ ବି ଲାଗୁନି, ଖାଲି ଯାହା ନିଦ ଲାଗୁଛି, ଶୋଉଛି, ପୁଣି ଉଠୁଛି। ସକାଳୁ ସିଏ ତ ଛତୁଆ ଖାଇଗଲା, ମୁଁ ଯାହା ବ୍ରେଡ଼୍ ଆଉ ଚାହା ଖାଇଦେଇଛି। ଆଉ କିଛି କରିନି କି କରିନି, ଖାଲି ଯାହା ମେଡ଼ିସିନ ଖାଇଛି। ଖାଲି ନିଦ ନିଦ ଲାଗୁଛି, ଭଲ ବି ଲାଗୁନି। ଅଧିକ କାମ କରିଦେଲେ ମୋ ଦେହ ଟିକେ ଇଏ ହେଇଯାଏ। ମୋର ଦେହ ତ ଖରାପ ରହେ ପ୍ରାୟ। ତେଣୁ ଯେମିତି ମୁଁ କହିବି କି ଏତିକି ଯେ ଯେଉଁମାନେ ମୋ ଭିଡ଼ିଓକୁ ଯେମିତି ଆଗ ଭଳି ସପୋର୍ଟ କରୁଥିଲେ, ସେମିତି ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ବ୍ଲଗ୍ ଦେଖିକି ଆପଣଙ୍କୁ କେମିତି ଲାଗିଲା। ତେଣୁ ଆଜି ଆଉ କ'ଣ ଭିଡ଼ିଓ କରିପାରିବି, ଯଦି କରିପାରିଲି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। କାଲିଠୁ ନିର୍ଦ୍ଦେଇ ଆସିଲା ପରେ ଯାହା ଭିଡ଼ିଓ ସୁଟ୍ ହେବ। କିନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ କ'ଣ କ'ଣ ସୁଟ୍ ମୁଁ କରିପାରୁଛି। କିନ୍ତୁ ଆଜି ତ ଦେହ ଜମା ଭଲ ହିଁ ଲାଗୁନି। କିନ୍ତୁ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ କରିଚାଲନ୍ତୁ। ଏବେ ପୁଣି ଶୋଇ ପଡ଼ିଥିଲି। ଶୋଇକି ଉଠିକି କିଛି ତ ଖାଇବାକୁ କରିନି ହିଁ ନାହିଁ। ଏବେ ଜଷ୍ଟ ଟିକେ ଚାହା ପିଇଲି। ଚାହା ପିଇଲି, ବିସ୍କୁଟ୍ ଚା ଖାଇଦେଲି। ଭଲ ଲାଗୁନି କିଛି ଦେହ। ବିସ୍କୁଟ୍ ଚା ଖାଇଛି। ଆଜି ରୋଷେଇ ବି କରିନି। ଦେଖିବା, ରାତିକି ଯଦି ଦେହ ଭଲ ଲାଗିବ, ତାହେଲେ ମୁଁ ରୋଷେଇ ଯାହା କରିବି। ଏଇଠି ବସିକି ଜଷ୍ଟ ଖାଇଲି ତ, ଖାଇକି ପାଣି ପିଇକି ଏବେ ଜଷ୍ଟ ଟିଭି ଟିକେ ଲଗେଇକି ମୋର ବ୍ଲଗ୍ ଦେଖୁଛି। ଏଠି ବ୍ଲଗ୍ରେ ନିର୍ଦ୍ଦେଇ ଖାଉଛେ। ଆଜିର ଟୁଡେଜ୍ ବ୍ଲଗ୍ ଏଇଟା। ଯେଉଁମାନେ ଆଜି ଦେଖିଥିବେ ବ୍ଲଗ୍, ଏଇଟା ମୋର ଆସିଗଲାଣି ଚ୍ୟାନେଲରେ, ଦେଖନ୍ତୁ ଆଜିର ବ୍ଲଗ୍ ଏଇଟା।
ଆପଣମାନେ ଖୁସି ତ? ଭାତ ଭଲ, ମାଛ ତରକାରୀ ଭଲ, ମାଛ ଭଜା ଭଲ। ଆପଣମାନେ ଖୁସି ତ?
ଏଠି ଦେଖନ୍ତୁ ନିର୍ଦ୍ଦେଇ ବ୍ଲଗ୍ରେ। ଟିକିନିକି ଗଲା ପରେ ହିଁ, ଯେଉଁଦିନ ଯାଇଥିଲେ ତା ପର ଦିନଠୁ ହିଁ ଆମର ଅଣସୁଧିଆ ହେଇଯାଇଥିଲା। ତା ପର ଦିନଠୁ ହିଁ ମୋର ବ୍ଲଗ୍ ଆସିବା ବନ୍ଦ ହେଇଯାଇଥିଲା। ଯାହାକି କିଛି ସମୟ ଆଗରୁ ମୁଁ କହିଲି କି ମୋର ତିନିଟା ବ୍ଲଗ୍ ପେଣ୍ଡିଂ ରହିଯାଇଥିଲା। ସେଇ ବ୍ଲଗ୍ ଭିତରୁ ଏଇଟା ସେକେଣ୍ଡ ବ୍ଲଗ୍ଟା। କାଲିର ବ୍ଲଗ୍ ତ କାଲି ଅପଲୋଡ଼ ହେଇଯାଇଥିଲା, ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ଏଇଟା ଆଜି ଯାଇଛି। କାଲିକି ଆଉ ଗୋଟେ ବ୍ଲଗ୍ ପେଣ୍ଡିଂ ଅଛି, ତାପରେ ମୋର ରେଗୁଲାର ବ୍ଲଗ୍ ଯେମିତି ଆସୁଥିଲା ସେମିତି ଆସିବ। କିନ୍ତୁ ଏତିକି କହିବି, ଯେମିତି ମୋତେ ଆଗ ଭଳିଆ ସପୋର୍ଟ ଆଉ ଭଲ ପାଇବା ଦେଉଥିଲେ, ସେମିତି ସପୋର୍ଟ ଆଉ ଭଲ ପାଇବା ଦେବେ। ଆଉ କମେଣ୍ଟ ମଧ୍ୟ କରିକି ଜଣେଇବେ କି ଆପଣଙ୍କୁ ମୋ ବ୍ଲଗ୍ ସବୁ ଦେଖିଲା ପରେ କେମିତି ଲାଗୁଛି। ମୋତେ ଜାଣିଲା ପରେ ଖୁସି ଲାଗିବ କି ଲୋକମାନେ ସେତିକି ଆପ୍ରିସିଏଟ୍ କରୁଛନ୍ତି କି ମୋତେ ସେତିକି ସପୋର୍ଟ ବି ଦେଉଛନ୍ତି। ଲୋକମାନଙ୍କର ସପୋର୍ଟରେ ହିଁ ମିଳିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଯେମିତିକି ଆଜି ଦିନ ସାରା ଆପଣମାନେ ଜାଣିସାରିଲେଣି କି ମୋ ଦେହ ଭଲ ନାହିଁ।
ତେଣୁ ଆଜି କିଛି ମୁଁ ଭିଡ଼ିଓ ବି ସୁଟ୍ କରିପାରିନି। ଆଉ ଏବେ ଯାହା ସନ୍ଧ୍ୟାବେଳେ ଉଠିକି ଟିକେ ଚାହା ପିଇକି ଟିଭି ଦେଖୁଥିଲି। ଏବେ ଆସିକି ଜଷ୍ଟ ରୁଟି ଆଉ ଆଳୁ ଭଜା କରିଦେଲି, କାହିଁକିନା ଏବେ ତ କାଲି ତ ଆମର 12 ଦିନ ସରିଲା। ତେଣୁ ପରିବା କିଛି ଘରେ ନାହିଁ, ଖାଲି ଯାହା ଆଳୁ ଥିଲା। ଆଉ ଦେହ ତ ଭଲ ନଥିବାରୁ ଆଉ କିଛି ତରକାରୀ ଫରକାରୀ ବି କଲିନି। ଆଳୁ ଭାଜିକି ରୁଟି କରିଦେଇଛି। ରୁଟି, ଆଳୁ ଭଜା, ମିଠା ଅଛି। ତାକୁ ବବି ଆସିଲେ, ମୋ ପୁଅ ଆସିଲେ ଆମେ ତାକୁ ଦୁଇ ଜଣ ଖାଇଦେବୁ। ତେଣୁ ଆଜି ଆଉ କିଛି ବେଶୀ ଭିଡ଼ିଓ ସୁଟ୍ କରିନି। ଆଜି ଦେହ ଭଲ ଲାଗୁନି। କାଲି ସକାଳୁ ଦେଖେ, କାଲି ଯାହା ସକାଳୁ ଭିଡ଼ିଓ ସୁଟ୍ ହେବ। ଏବେ ଯାଉଛି ଟିକେ ଘରେ ବସି ରେଷ୍ଟ ନିଏ। ପୁରା ଗରମରେ ପୁରା ଝାଳରେ ଗାଧେଇ ପଡ଼ିଲିଣି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ବ୍ଲଗ୍ରେ ଆସିଲି, କାହିଁକିନା ଡ୍ୟୁଟିରେ ରୁହେ ତ ଟାଇମ୍ ହୁଏନି। ପ୍ଲସ୍ ମୁଁ ବି ଏତେ କଥାବାର୍ତ୍ତା କରେନି, ମୁଁ ଟିକେ ଚୁପଚାପ ରହିବା ପସନ୍ଦ କରେ। ତ ସେଥିପାଇଁ ମୁଁ ଏତେ ବ୍ଲଗ୍ରେ ଆସିପାରେନି। ବଟ୍ ଯେହେତୁ ମାମାଙ୍କୁ କହିଛି କି ବ୍ଲଗ୍ କରିବା ପାଇଁ, ତ ମୋତେ ହିଁ ଫାଷ୍ଟ ତାଙ୍କୁ ସପୋର୍ଟ କରିବାକୁ ପଡ଼ିବ। ତେଣୁ ମୋତେ ବି ବ୍ଲଗ୍ରେ ଆସିବାକୁ ପଡ଼ିବ, ତାଙ୍କୁ କଣ୍ଟେଣ୍ଟ ଦେବାକୁ ପଡ଼ିବ। ତ ସେଟା ବି ମୁଁ ଚେଷ୍ଟା କରିବି ଧୀରେ ଧୀରେ। ବଟ୍ ଯେହେତୁ ଟାଇମ୍ ହେଇପାରୁନି, ମୁଁ କିଛି କରିପାରୁନି। ତେଣୁ ଯେବେ ବି ଟାଇମ୍ ମିଳିବ, ମୁଁ ସେଥିରେ ତାଙ୍କୁ ନିଶ୍ଚୟ ଭାବରେ ସପୋର୍ଟ କରିବି କଣ୍ଟେଣ୍ଟ ବନେଇବାରେ କି ଭିଡ଼ିଓ ବନେଇବାରେ। ଏବେ ମୁଁ ଡ୍ୟୁଟିରୁ ଆଜି ଟିକେ ଜଲ୍ଦି ପଳେଇ ଆସିଲି, କାହିଁକିନା ଓପନିଂ ସିଫ୍ଟ ଥିଲା। ଦେନ୍ ମାମା ରୋଷେଇ କରୁଥିଲେ, ମୁଁ ଫ୍ରେଶ୍ ହେଉଥିଲି। ତ ରୋଷେଇ ଏବେ ସରିଗଲାଣି, ଆମେ ଏବେ ଖାଉଛୁ ଏଇଠି ରୁଟି, ଆଳୁ ଭଜା, ମିକ୍ସଚର୍ ଆଉ ମିଠା ହେଇଛି। ମୋର ବି ରୁଟି, ଆଳୁ ଭଜା, ମିକ୍ସଚର୍ ଅଛି। ମିଠା ମୁଁ ଆଉ ଖାଉନି, ସେଥିପାଇଁ ମାମା ଏଇଠି ଖାଉଛନ୍ତି। ସେ ଆଜି ତାଙ୍କ ଦେହ ଭଲ ନାହିଁ, ତ ବେଶୀ ବ୍ଲଗ୍ ବି କରିପାରିନାହାନ୍ତି କହୁଥିଲେ। ମୁଁ କହିଲି ସେଇଥିପାଇଁ କି ଯେତିକି ହେଉଛି ତୁମ ଦ୍ୱାରା, ଯେତିକି କରିପାରିବ ସେତିକି କର, ଆମେ ଭିଡ଼ିଓ ପକାଇବା। ଆଉ ଲୋକ ତ ସପୋର୍ଟ କରୁଛନ୍ତି ଆଉ ଆଗକୁ ବି କରିବେ। ତେଣୁ ଆପଣମାନଙ୍କୁ ମୁଁ ବି ଅନୁରୋଧ କରୁଛି କି ମୋ ମାମାଙ୍କୁ ସପୋର୍ଟ କରନ୍ତୁ ଏଇ ଜିନିଷରେ, ଯେମିତିକି ସେ ଭଲସେ ବ୍ଲଗ୍ କରିପାରିବେ ଆଉ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିପାରିବେ। ଆଉ ଆମେ ବି ଡିନର୍ କରିବୁ, ଦେନ୍ ଶୋଇବୁ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ଆଉ ମାମାଙ୍କ ତରଫରୁ ବି ମୁଁ ଆପଣମାନଙ୍କୁ ଆଜି ପାଇଁ ବାଏ କହୁଛି। ଜୟ ଜଗନ୍ନାଥ। ମାମା, ଟିକେ କହିଦିଅ।
ଆଜି ମୋ ଦେହ ଭଲ ନାହିଁ, ତେଣୁ ଆଜି ବେଶୀ ଭିଡ଼ିଓ ମୁଁ ସୁଟ୍ କରିପାରିନି। କାଲି ସକାଳୁ ଯାହା ଭିଡ଼ିଓ ସୁଟ୍ ହେବ, ଦେହ ଭଲ ଲାଗିଲେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।